ZEE5 app download करें और देखें पूरे एपिसोड बिल्कुल फ्री।
ତନ୍ତି ବୁଢ଼ା, ମୁଁ ସେନାପତି ରାଘବ, ଶାଢ଼ୀ ନେବାକୁ ଆସିଛି।
କଣ କରିବି ଏବେ? କେମିତି ବଞ୍ଚେଇବି ଏଇ ବୁଢା ବାବାଙ୍କୁ?
ସେଠି ବହୁତ ଗୁଡେ ପେଟେରା ଅଛି, ତା ଭିତରୁ ତୋର ଯୋଉଟା ଇଚ୍ଛା ସେଇଟା ନେଇଆ। ପେଟେରା ଖୋଲିଲେ ଯାହା ପାଇବୁ ସେଥିରେ ତୋ ବୁଢା ତନ୍ତୀର ପରାଣ ବଞ୍ଚିଯିବ।
ମୁଁ ତ ଏଯାଏଁ ଖୋଲିକି ବି ଦେଖିନି ପେଟରା ଭିତରେ କଣ ଅଛି।
ବୁଢ଼ା ତନ୍ତି କଣ ପାରିଛି ସେ ଶାଢ଼ୀ ବୁଣି? ପ୍ରକୃତରେ କଣ ଗୋଟେ ରାତି ଭିତରେ ମହାରାଣୀଙ୍କ ପସନ୍ଦ ମୁତାବକ ଶାଢ଼ୀ ବୁଣିବା ସମ୍ଭବ?
ରୁହ ରୁହ, ତମେ ମାନେ ଏତେ ଶୀଘ୍ର ଭାଙ୍ଗି ପଡନି। ମୋ ମନ କହୁଛି କିଛି ଗୋଟେ ବ୍ୟବସ୍ଥା ହେଇଯିବ। ଆଗ ଏ ପେଟରାଟା ତ ଖୋଲିବାକୁ ଦିଅ।
ଶାଢ଼ୀ ନ ପାଇଲେ କଣ କରିବି ମୁଁ? ତନ୍ତିକୁ ବାନ୍ଧି ନେଇଯିବି ମହାରାଜାଙ୍କ ପାଖକୁ ନା ତାର ମୁଣ୍ଡ କାଟିଦେବି?
ଏଇ ତ ଶାଢୀ, ଏଇ ତ ଶାଢୀ, ଦେଖ।
ଏସବୁ କଣ ଭାବୁଛି ମୁଁ? ବରଂ ତନ୍ତିକୁ ଆଉ ଟିକେ ସମୟ ଦେବା ଭଲ। ତା ଭିତରେ ସେ ସେ ଶାଢ଼ୀକୁ ବୁଣି ଦେଇପାରିବ।
ଅସ୍ତ ସୂର୍ଯ୍ୟଙ୍କ ପରି ନାଲି, ପବନ ପରି ହାଲୁକା, ପାଣି ପରି ଚିକଣ। ମହାରାଜା ଯେମିତି ଯେମିତି କହିଛନ୍ତି ପୁରା ପୁରୀ ମିଶି ଯାଉଛି।
ଦେଖି ଦେଖି ମା, ଦେଖି ଦେଖି ଦେଖି, ମତେ ଟିକେ ଦେଖେଇଲୁ। ବାহ, କି ସୁନ୍ଦର କାମ ହେଇଛି।
କିନ୍ତୁ ମୁଁ ସମୟ ଦେବି ବା କେମିତି? ମହାରାଜା ତ ଗୋଟିଏ ଦିନ ହିଁ ସମୟ ସୀମା ଦେଇଛନ୍ତି।
ଆରେ ମା, ଏଇ ଶାଢ଼ୀ ତୁ କୋଉଠୁ ପାଇଲୁ?
ପେଟ୍ରା ତ ମତେ ଜହ୍ନର ବୁଢୀ ଦେଇଛନ୍ତି। କହିଥିଲେ ସେ ପେଟରା ଭିତରେ ଯାହା ଥିବ ସେଇଥିରେ ତମ ଜୀବନ ବଞ୍ଚିବ।
ଜହ୍ନର ବୁଢୀ?
ଜହ୍ନର ବୁଢୀ?
ହଁ, ମୁଁ ତ ସେ ସୂତା ଗୁଡାକ ପଛରେ ଦୌଡ଼ି ଦୌଡ଼ି ଜହ୍ନ ଘରେ ପହଞ୍ଚି ଯାଇଥିଲି।
କହୁଥିଲି କି, ଏ ଝିଅ, ଝିଅ ଲୋ, ତୁ ତ ଆଙ୍କର ଜୀବନ ବଞ୍ଚେଇ ଦେଲୁ। ତୁ ତ ଆମ ଦି ଜଣଙ୍କ ଜୀବନ ବଞ୍ଚେଇଲୁ ଲୋ। ତୁ ନଥିଲେ ଆମର କଣ ଯେ ହେଇଥାନ୍ତା, କି ଦଶା ଭୋଗିଥାନ୍ତୁ।
ହଁ ମାରେ, ଶୁଣୁ, ଆମର କେହି କୋଉଠି ନାହାନ୍ତି ରେ ମା। ଆଜିଠାରୁ ତୁ ଆମର ଝିଅ ହେଲୁ ରେ ମା। ଝିଅ ହେଲୁ, ଝିଅ ହେଲୁ ତୁ।
ତନ୍ତି ବୁଢ଼ା, ତନ୍ତି ବୁଢ଼ା, ଏତେ ସମୟ ହେଲା ଡାକୁଛି ତମକୁ। ତନ୍ତି ବୁଢ଼ା, ଶାଢ଼ୀଟା ହେଇଛି।
ଯାଅ, ଏଇ ଶାଢୀଟା ଦେଇ ଦେଇକି ଆସ, ଯାଅ।
ଏଇ।
ଯାଅ।
ଆଶ୍ଚର୍ଯ୍ୟ, ମହାରାଜ ଠିକ ଯେମିତି କହିଥିଲେ ପୁରାପୁରି ସେମିତି ଶାଢ଼ୀ। ତୁମେ ମତେ ବଞ୍ଚେଇ ଦେଲ ବୁଢା ବାବା। ଏ ଶାଢ଼ୀ ନ ପାଇଥିଲେ ତୁମକୁ ବାନ୍ଧି ନେଇଯିବାକୁ ପଡ଼ିଥାନ୍ତା, କିନ୍ତୁ ସେଇ କାମ ବଞ୍ଚି ଥାଉ ଥାଉ କରିପାରିନଥାନ୍ତି। ହୁଏତ ଏ ଦେଶ ଛାଡ଼ି ମୋତେ ନିରୁଦ୍ଦିଷ୍ଟ ହେବାକୁ ପଡ଼ିଥାନ୍ତା। କିନ୍ତୁ ଏଇ ମୁହୂର୍ତ୍ତରେ ଏ ଦେଶ ଛାଡ଼ି ଚାଲିଗଲେ ମୋର ବହୁତ କାମ ଅସମ୍ପୂର୍ଣ୍ଣ ରହିଯାଇଥାନ୍ତା। ଆଜି ତୁମେ କେବଳ ନିଜକୁ ନୁହେଁ, ମୋତେ ବି ବଞ୍ଚେଇ ଦେଲ। ଏଇ ନିଅ ଧର ତୁମ ପାରିଶ୍ରମିକ। ଏଥିରେ 100 ସ୍ୱର୍ଣ୍ଣ ମୁଦ୍ରା ଅଛି।
100 ସ୍ୱର୍ଣ୍ଣ ମୁଦ୍ରା?
ମୁଁ ଜାଣେ ମୁଁ ତୁମ କାମର ତୁମକୁ ସଠିକ ମୂଲ୍ୟ ଦେଇପାରି ନାହିଁ, କାରଣ ମୋର ବି ତ ହାତପାଦ ବନ୍ଧା। ଇଚ୍ଛା ଅନୁସାରେ କିଛି କରିବାର ଉପାୟ ନାହିଁ ମୋର।
ନା ନା, ଇଏ କଣ କହୁଛନ୍ତି ସେନାପତି ମହାଶୟ? ଇଏ ଯାହା ଦଉଛନ୍ତି ଆପଣ, ଏଇଟା ତ ଆମ ପାଇଁ ବହୁତ ବେଶୀ।
କିନ୍ତୁ ମୋ ପାଖରେ ତୁମର ଏ ସୃଷ୍ଟିର ମୂଲ୍ୟ ଯେ ଅପରିସୀମ ବୁଢ଼ା ବାବା। ଏଇଟା ମୋ ତରଫରୁ ତୁମକୁ ଉପହାର, ରଖିଦିଅ, କାମରେ ଲାଗିବ।
ଭଗବାନ ଆପଣଙ୍କର ମଙ୍ଗଳ କରିବେ।
ଏଥର ତ ମତେ ଫେରିବାକୁ ପଡ଼ିବ ବୁଢ଼ା ବାବା। ମହାରାଜ ଅପେକ୍ଷା କରିଥିବେ, ଏବେ ଆସୁଛି।
ସେନାପତିଙ୍କୁ ଯେମିତି ଭାବିଥିଲି ସେମିତି ନୁହନ୍ତି ମନେ ହେଉଛି। କର୍ତ୍ତବ୍ୟର ଦାୟିତ୍ୱ ପାଇଁ ହୁଏତ ତାଙ୍କୁ କଠୋର ହେବାକୁ ପଡ଼ିଛି, କିନ୍ତୁ ମନ ଭିତରୁ ମଣିଷଟା ଖୁବ୍ ଭଲ। କେମିତି ଗୋଟେ ଦରଦର ସ୍ୱର ଶୁଣିଲି ଆଜି ତାଙ୍କ କଣ୍ଠରୁ। ତେବେ କଣ ତାଙ୍କ ମନରେ ବି କଷ୍ଟ ଅଛି ଯାହା ସେ ପ୍ରକାଶ କରିପାରୁନାହାନ୍ତି?
ଆଜି କିଛି ଗୋଟେ ବ୍ୟବସ୍ଥା କରିବା ପରେ ଯାଇ ମୁଁ ଛାଡ଼ିବି। ସେଇ ଶାଢ଼ୀ ଆସିଲେ ଯାଇ ମୁଁ ମହାଲକ୍ଷ୍ମୀ ପୂଜାରେ ବସିବି, ନହେଲେ ଆଜି ମୋ ଛଡ଼ା ହିଁ ମହାଲକ୍ଷ୍ମୀଙ୍କ ପୂଜା ହବ। ବାସ୍, ଯାଅ ଏଠୁ ଏବେ, ଯାଅ ତମେ ମାନେ।
ମହାରାଣୀଙ୍କର ଜୟ ହେଉ।
ମୁଁ ଜାଣିଛି ଗୁପ୍ତଚର, ମୁଁ ଜାଣିଛି ତମେ କୋଉ ଖବର ନେଇ ଆସିଛ। ସେନାପତି ନିଶ୍ଚୟ ଏତେବେଳକୁ ବାଘ ପେଟକୁ ଚାଲି ଯାଇଥିବେ। ବିଚରା।
ମୁଁ ବି ସେୟା ଭାବିଥିଲି ରାଣୀମା, କିନ୍ତୁ ଏବେ ଯାଇ ଦେଖି ଆସିଲି ସେଇ ଗର୍ତ୍ତରେ ବାଘ ବା ସେନାପତି କେହି ନାହାନ୍ତି।
କଣ କହୁଛ ତମେ ଗୁପ୍ତଚର? ଏଇଟା କେମିତି ସମ୍ଭବ? କୁଆଡ଼େ ଗଲେ ସିଏ? ଆଉ ବାଘଟା ଗର୍ତ୍ତ ଭିତରୁ ବାହାରିଲା କେମିତି? ହଁ,
ମୁଁ ଜାଣିନି ମହାରାଣୀ, ଏବେ ଗର୍ତ୍ତରେ କେହି ନାହାନ୍ତି।
ତମର ଏତେ ବଡ ସାହସ ଯେ ଏଇ ଖବରଟା ତମେ ନିଜେ ମତେ ଦେବାକୁ ଆସିଛ? ଏତେ ବଡ ମୂର୍ଖ ତମେ! ଯାଅ ଯାଅ, ଏବେ ଯାଇ ସେନାପତିଙ୍କ ଖବର ବୁଝ। ଏଇ ଗୁପ୍ତଚର ଶୁଣ, ମୁଁ ଯେମିତି ତମକୁ ବକ୍ସିସ ଦେଇଛି ନା, ଏଇ ମୁହୂର୍ତ୍ତରେ ମୁଁ ତମର ମୁଣ୍ଡ ବି କାଟି ଦେଇପାରେ, ମନେ ରଖ। ଯାଅ, ସେନାପତି ଯେକୌଣସି ମତେ ସେଇ ଶାଢୀ ନେଇ ଆସି ମହାରାଜାଙ୍କ ପାଖରେ ପହଞ୍ଚି ନ ପାରନ୍ତି ସେଇ ବ୍ୟବସ୍ଥା କର, ଯାଅ।
ଯଥାଜ୍ଞା ମହାରାଣୀ।
ମୁଁ ଜାଣିଥିଲି ରାଘବ, ତୁମେ ତୁମ କାର୍ଯ୍ୟରେ ସଫଳ ହବ ହିଁ ହବ। ଏଇଟା ଦେଖିଲେ ମଲ୍ଲିକା ଯୋଉ ଖୁସି ହେବେ ନା, ତମେ ଭାବି ବି ପାରିବନି। ଆସ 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 ରାଘବ ଆସ। ଏଇ ତ ମଲ୍ଲିକା ମଲ୍ଲିକା ମଲ୍ଲିକା, ଏଇ ଦେଖ ସେନାପତି ରାଘବ ତମ ପାଇଁ କଣ ନେଇ ଆସିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।